ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ ଛାଡି ବିଜେଡି ମିଶିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦେଉଳଖଣି ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିରପେକ୍ଷ ସୁଶାସନ ସହ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକରେ ପ୍ରଭାବିତ ହୋଇ କଂଗ୍ରେସ ଛାଡି ଦେଉଳଖଣି ଗ୍ରାମର 45 ପରିବାରର ପ୍ରାୟ 350ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଜେଡି ଦଳରେ ସାମିଲ ହୋଇଛନ୍ତି। ବିଜେଡି କର୍ମୀଙ୍କ ଗହଣରେ ଗ୍ରାମବାସୀଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ ଦଳର ବରିଷ୍ଠ କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ସେଲ୍ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜେ ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ, ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁ, ଜିଲ୍ଲା ଯୁବ ଉପସଭାପତି ଫିରୋଜ ପଟ୍ଟନାୟକ, ଓକିଲ ବିଳାସ ନାୟକଙ୍କ ସମେତ ବିଜେଡିର ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆପଣମାନେ ଦେଖୁଥିବେ, ଆଜି ଦେଉଳଖଣି ଗ୍ରାମ ବଡ଼ଖଣି ପଞ୍ଚାୟତର ଗୋଟେ ଗ୍ରାମରେ ଆମେ ଆସି ବସିଛୁ, ଏକ ଧର୍ମପୀଠରେ ବସିଛୁ। ଏ ଗ୍ରାମର ଆବାଳ ବୃଦ୍ଧ ବନିତା, ଜନସାଧାରଣ, ବୁଦ୍ଧିଜୀବୀ, ମହିଳା ମଣ୍ଡଳୀ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଦୀର୍ଘ 22 ବର୍ଷ ଧରି ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ପ୍ରଗତି ଯେଉଁ କରିଛନ୍ତି, ଓଡ଼ିଶାର ଯେଉଁ ପ୍ରଗତି ଅଛି, ଏ ପ୍ରଗତିକୁ ଉତ୍ସାହିତ ହୋଇ ସେମାନେ ବର୍ତ୍ତମାନ ଆମର ବିଜୁ ଜନତା ଦଳରେ ସମଗ୍ର ଗ୍ରାମବାସୀ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ପାଖାପାଖି 270, 45ଟା ଘର, 270 ଜଣ। ସେମାନେ ବି କହୁଥିଲେ, ଆପଣମାନେ ଶୁଣୁଥିବେ, ସେମାନେ ବି କହୁଥିଲେ ତାଙ୍କର ଅଜାଠୁ ଆରମ୍ଭ କରି ତାଙ୍କ ବାପା ପର୍ଯ୍ୟନ୍ତ ସମସ୍ତେ ସେ ଦଳର ଥିଲେ, କିନ୍ତୁ ସେମାନେ ବିକାଶ କେବେ ଦେଖିନଥିଲେ। ଆଉ ଯଦି ବିକାଶ ହେଇଛି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି। ଯଦି
ଦେଉଳଖଣି ଗ୍ରାମରେ କାର୍ଯ୍ୟକ୍ରମ ଅଛି ନା ମୋହନା ବ୍ଲକର ଅନ୍ୟ କିଛି ଗ୍ରାମରେ?
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏହାପରେ ଆମର ମୋହନା ବ୍ଲକର ଆମେ ବିରିକୋଟର କାର୍ଯ୍ୟକ୍ରମ ରଖାଯାଇଛି, ପାଖରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ କରାଯାଇଛି। ମଲ୍ଲିପଦରରେ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି, ମିଶ୍ରଣ ପର୍ବ ସେଠି ମଧ୍ୟ ରଖାଯାଇଛି। ତେଣୁକରି ଏବେ ଗୋଟେ ସମୟ ଆସିଛି, ଜନସାଧାରଣ ବର୍ତ୍ତମାନ ବୁଝିସାରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ପ୍ରଗତିର ଯେଉଁ ଶାସନ ହେଉଛି, ସେଇ ଶାସନରେ ନିଜକୁ ଉତ୍ସାହିତ କରିବା ପାଇଁ, ସେଇ ଶାସନ ନିଜକୁ ସାମିଲ କରିବା ପାଇଁ ବର୍ତ୍ତମାନ ସମସ୍ତେ।
ବର୍ତ୍ତମାନ ସରକାରଙ୍କ ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ନୂଆ କର୍ମୀ ଯୋଗ ଦେଉଛନ୍ତି, ଗାଁ ଗାଁ ଲୋକ ଯୋଗ ଦେଉଛନ୍ତି, ସେମାନେ ବିକାଶ ଧାରାରେ ସାମିଲ ହେବେ ବୋଲି ଆପଣ ଭାବୁଛନ୍ତି? ବିକାଶ ଧାରା ସେମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ?
ହଁ, ଆପଣଙ୍କ ଦେଖୁଥିବେ, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀ ବର୍ଷରେ ମଧ୍ୟ ନବୀନ ବାବୁଙ୍କର ନାଁ ହେଇସାରିଛି। ଗୋଟେ ବିକାଶର ପୁରୁଷ ସିଏ, ବିକାଶର ବିନ୍ଧାଣୀ ସିଏ। ଓଡ଼ିଶାକୁ ଆପଣମାନେ ଦେଖୁଥିବେ, ଆପଣମାନଙ୍କର ମିଡ଼ିଆବାଲା ମଧ୍ୟ ସମୟ ଜାଣିଛନ୍ତି ବିଗତ ବର୍ଷରେ କ'ଣ ଥିଲା ଓଡ଼ିଶା, ବର୍ତ୍ତମାନ ଓଡ଼ିଶା କ'ଣ ହେଇଛି। ତେଣୁ ବିକାଶ ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ରାସ୍ତା ହେଇଛି, ଏଇ ରାସ୍ତା ମଧ୍ୟ ଏଇ ନବୀନ ବାବୁଙ୍କର ଦାନ। ଏବେ ଆପଣ ଦେଖିବେ, ପୁରପଲ୍ଲୀ ଅଞ୍ଚଳକୁ ଯୁଆଡ଼େ ଯିବେ ଆପଣ ଦେଖିବେ ରାସ୍ତାର କେଉଁଠି ଅଭାବ ନାହିଁ। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଗୋଟେ ଗରିବ ଲୋକଟିଏ, ମାଟିଏ ଯେତେବେଳେ ସେ ପାଇପାରୁନଥିଲା, ଯେତେବେଳେ ସେ ଗୋଟେ ଚିକିତ୍ସା ସୁବିଧା ପାଇପାରୁନଥିଲା ଗୋଟେ ବଡ଼ ହସ୍ପିଟାଲରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଗାଁର ଗୋଟେ ସର୍ବନିମ୍ନ ଶ୍ରେଣୀର ଯେଉଁ ଲୋକ, ସେ ବର୍ତ୍ତମାନ ଆଜି ଭୁବନେଶ୍ୱର ହେଉ, ବିଶାଖାପଟଣା ହେଉ, କେୟାର ହସ୍ପିଟାଲ ହେଉ, ଆପୋଲୋ ହସ୍ପିଟାଲ, କ'ଣ ସେ ସ୍ୱପ୍ନ ଦେଖିବା କଥା, ସେଠାରେ ମଧ୍ୟ ଆଜି ଆସୁଛନ୍ତି। ଆପଣମାନେ ଦେଖିଥିବେ, ଗତକାଲି ମଧ୍ୟ ଗୋଟେ ପେପରରେ ବାହାରିଥିଲା, ବିଏସ୍କେୱାଇ କାର୍ଡ଼ରୁ ଦେଲା ନୂତନ ଜୀବନ। ଆପଣଙ୍କର ଏ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ିଏ ଜୀବନ ଦେଉଛନ୍ତି। ତେଣୁକରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଉଛି, କେବଳ ଗୋଟିଏ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ। ଏ ସବୁ କ୍ଷେତ୍ରକୁ ଦେଖି ଆଜି ଆବାଳ ବୃଦ୍ଧ ବନିତା, ଜନତା, ମହିଳା ବର୍ଗ ସମସ୍ତେ ଆଜି ନବୀନ ବାବୁଙ୍କର ଦଳରେ ସ୍ରୋତରେ ସାମିଲ ହେଉଛନ୍ତି।
ସାର୍, ଆମ୍ଭେମାନେ ଦୀର୍ଘ ବର୍ଷ କଂଗ୍ରେସରେ ଥିଲୁ। ତ ଆମେମାନେ ବହୁତ ନେତାମାନେ ଆସିଲେ, ତ ଆମମାନଙ୍କର ବିକାଶର କଥା କହିକିରି ସେମାନେ ଚାଲିଗଲେ। ତ ସବୁ ଗାଁରେ ଆପଣମାନେ ଦେଖିପାରୁଛନ୍ତି ଯେ ପାଣିର ଅସୁବିଧାଟା, କିନ୍ତୁ ସବୁ ଗାଁରେ ପ୍ରାୟ ସୁବିଧା ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମ ଗାଁରେ ଆଉ ପାଣିର ସୁବିଧା ହେଇପାରିଲା ନାହିଁ। ତ ଆମ୍ଭେମାନେ ଆଉ ଗତ 4 ମାସ ପୂର୍ବରେ ବି ଆମମାନେ ବହୁତ ପାଣିର ଅସୁବିଧାର ସମ୍ମୁଖୀନ ହେଇଥିଲୁ। ପିଇବା ପାଇଁ ପାଣି ଆମମାନେ ଆଉ ପାଉନଥିଲୁ, ସେଇ ପ୍ରକାର ଅବସ୍ଥାରେ ଥିଲୁ। କିନ୍ତୁ ଆମମାନେ ଦେଖୁଛୁ ଯେ ବିଜେଡ଼ି ସରକାର ଯେଉଁ ଯେଉଁ ଜାଗାରେ ଅଛି, ଯେଉଁ ଯେଉଁ ଗାଁରେ ଅଛି, ସେଇ ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ସେଟା ଆମମାନେ ସ୍ୱଚକ୍ଷୁରେ ଦେଖିଛୁ। ସେମାନେ ଯେଉଁ କଥା ଆଉ ଦେଉଛନ୍ତି, ସେଇଟା କାର୍ଯ୍ୟ କରି ଦେଖାଉଛନ୍ତି। ସେଥିପାଇଁ ଆମମାନେ ଭାବିଲୁ, ଚିନ୍ତା କଲୁ ହୁଏତ ଏହି ସରକାରରେ ଆମମାନେ ଯଦି ଯୋଗ ଦେବା, ତାହେଲେ ସରକାର ଆମମାନଙ୍କ ପ୍ରତି ଦୃଷ୍ଟିପାତ କରିବ ଆଉ ଆମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଗକୁ ହେଇପାରିବ ବୋଲି ଆମମାନେ ନିଷ୍ପତ୍ତି ନେଲୁ। ତେଣୁ ଆଜି ଆମମାନେ ଆଉ କଂଗ୍ରେସରୁ ବିଜେଡ଼ିକୁ ଆମମାନେ ଆଉ ମିଶି।